ରାଜୁ ବଗାଙ୍କୁ କ୍ରାନ୍ତି ଓଡ଼ିଶା ହିନ୍ଦୀ ଡିଜିଟାଲ ପେପରରୁ ସବୁଦିନ ପାଇଁ ବିଶ୍ରାମ ଏବଂ ବିଦା କରାଗଲା। ନମସ୍କାର, ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ। ପ୍ରାୟ ଗୋଟିଏ ବର୍ଷ ପୂର୍ବେ କ୍ରାନ୍ତି ଓଡ଼ିଶା ହିନ୍ଦୀ ଡିଜିଟାଲ ପେପର ନିମନ୍ତେ ରାଜଗାଙ୍ଗପୁର ଅଞ୍ଚଳର ରାଜୁ ବଗାଙ୍କୁ ମୁଁ ନିଯୁକ୍ତି ଦେଇଥିଲି ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ସେ ସ୍ୱଚ୍ଛ, ନିରପେକ୍ଷ, ନିଚ୍ଛକ ଖବର ପ୍ରସାରିତ କରିବେ ଏବଂ ଜନସାଧାରଣ ପାଇଁ ସଦାସର୍ବଦା କାର୍ଯ୍ୟ କରିବେ। ମାତ୍ର ସେ କିଛି ଦିନ କାର୍ଯ୍ୟ କରିବା ପରେ କ୍ରାନ୍ତି ଓଡ଼ିଶାର ନୀତି ନିୟମ ବିରୁଦ୍ଧରେ କାର୍ଯ୍ୟ କରୁଥିବା ଆମେ ଅଭିଯୋଗ ପାଇଥିଲୁ। ଉକ୍ତ ଅଭିଯୋଗକୁ ରାଜ୍ୟ ସମ୍ପାଦକ ଶ୍ରୀ ଅଭିଷେକ ଯୋଶୀଙ୍କୁ ଅବଗତ କରାଯାଇଥିଲା। ଉକ୍ତ ଖବର ଆମକୁ ହସ୍ତଗତ ହେବା ପରେ ରାଜୁ ବଗାଙ୍କୁ ଉକ୍ତ କାର୍ଯ୍ୟକଳାପରେ ନିବୃତ୍ତ ରହିବା ପାଇଁ ମଧ୍ୟ ଚେତାବନୀ ଦିଆଯାଇଥିଲା। ମାତ୍ର ସେ ଉକ୍ତ କାର୍ଯ୍ୟକଳାପ ଜାରି ରଖିଥିବାରୁ ରାଜ୍ୟ ସମ୍ପାଦକ ତଥା କ୍ରାନ୍ତି ଓଡ଼ିଶାର ମାଲିକ ଶ୍ରୀ ଅଭିଷେକ ଯୋଶୀଙ୍କ ନିର୍ଦ୍ଦେଶରେ ତାଙ୍କୁ ରାଜଗାଙ୍ଗପୁର କ୍ରାନ୍ତି ଓଡ଼ିଶା ହିନ୍ଦୀ ପେପରରୁ ସବୁଦିନ ପାଇଁ ବିଦା କରାଗଲା। ତାଙ୍କର କ୍ରାନ୍ତି ଓଡ଼ିଶା ସହ ଆଜିଠାରୁ କୌଣସି ପ୍ରକାର ସମ୍ବନ୍ଧ ନଥିବା ରାଜ୍ୟ ସମ୍ପାଦକ ସୂଚନା ଦେଇଛନ୍ତି ଏବଂ କ୍ରାନ୍ତି ଓଡ଼ିଶାର କୌଣସି ଖବର, କୌଣସି ବିଜ୍ଞାପନ ସାଧାରଣ ଲୋକଙ୍କୁ ନ ଦେବା ପାଇଁ ଆମେ ନିବେଦନ କରୁଛୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ନମସ୍କାର, ଧନ୍ୟବାଦ।